ରବୀନ୍ଦ୍ର ଆସିଲେ, ଜୀବନ ପଳାଇଲେ। ବାଲେଶ୍ଵର ବିଜେପିରେ କେହି ଖୁସି ନୁହଁ। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେପିରୁ ଇସ୍ତଫା ଦେଇଛନ୍ତି। ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବାର 2 ଦିନ ପରେ ସେ ଇସ୍ତଫା ଦେଇଛନ୍ତି। ରବୀନ୍ଦ୍ର ଜେନାଙ୍କୁ ଦଳରେ ସାମିଲ କରାଯିବାରୁ ସେ କ୍ଷୁବ୍ଧ ହୋଇ ଇସ୍ତଫା ଦେଇଛନ୍ତି ଓ ଦଳ ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି, ଦୀର୍ଘ ବର୍ଷ ଭାରତୀୟ ଜନତା ପାର୍ଟିରୁ ଦୂରେଇ ରହିଲା ପରେ ବହୁ ଆଶା ଭରସା ନେଇ 2021ରେ ଦଳକୁ ଫେରିଥିଲି। 5 ବର୍ଷରୁ ଅଧିକ ସମୟ ଧରି ଦଳ ଯେଉଁ ଦାୟିତ୍ୱ ବା କାର୍ଯ୍ୟ ଦେଇଛି, ତାକୁ ସୁଚାରୁ ରୂପେ ପାଳନ କରିଛି। ମାତ୍ର ଓଡ଼ିଶାରେ 2024 ନିର୍ବାଚନରେ ପାର୍ଟି କ୍ଷମତାକୁ ଆସିଲା ପରେ ଏହାର ଯେଉଁ ନୈତିକ ପତନ ହୋଇଛି, ମୁଁ ନିଜକୁ ସେଥିରେ ସହମତ ହୋଇପାରୁନାହିଁ। ଜଣେ ଚିଟ୍ଫଣ୍ଡ ଅଭିଯୁକ୍ତ, ଯାହାଙ୍କ ଉପରେ ସିବିଆଇ କେସ୍ ଚାଲିଛି, ଯିଏ ଜାମିନରେ ଅଛନ୍ତି, ତାଙ୍କୁ ଦଳରେ ସାମିଲ କରି ଦଳ ତାର ମୂଲ୍ୟବୋଧ, ରାଜନୀତି ବିଚାରଠାରୁ ବହୁ ଦୂରକୁ ଚାଲିଯାଇଛି। କ୍ଷମତାର ମୋହର ଅନ୍ଧ ହୋଇ, ଅହଙ୍କାରର ବଶବର୍ତ୍ତୀ ହୋଇ ରାଜ୍ୟ ନେତୃବୃନ୍ଦ ସମଗ୍ର ନୈତିକତା ହରାଇଛନ୍ତି। ଉକ୍ତ ବ୍ୟକ୍ତିଙ୍କ ଘରେ ସିବିଆଇ ରେଡ୍ କଥା ସମସ୍ତେ ଜାଣିଛନ୍ତି। ସେ ଆହୁରି କହିଛନ୍ତି, ଆଗାମୀ ରାଜ୍ୟସଭା ନିର୍ବାଚନରେ ତୃତୀୟ ପ୍ରାର୍ଥୀ ପାଇଁ ଆବଶ୍ୟକ ସଂଖ୍ୟା ନଥିବା ସମୟରେ ଘୋଡ଼ା ବେପାରକୁ ପ୍ରଶ୍ରୟ ଦେଇ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ବିଜେପିର ବିଚାର ଗଣତନ୍ତ୍ରର ସୁରକ୍ଷା, କିନ୍ତୁ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର ଲୋପ ପାଇସାରିଛି। ନେତାଙ୍କ କଥାରେ ସଭାପତି ଚୟନ କରାଯାଉଛି। ତେବେ ରାଜ୍ୟସଭା ନିର୍ବାଚନରେ ପାର୍ଟି ସମସ୍ତ ନୀତି ଓ ନୈତିକତା ହରାଇଛି। ଏଭଳି ପରିସ୍ଥିତିରେ ମୁଁ ଅଧିକ ସମୟ ଏ ଦଳରେ ରହିପାରୁନାହିଁ। ତେଣୁ ଭାରତୀୟ ଜନତା ପାର୍ଟିରୁ ସାଧାରଣ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ତେବେ ଜୀବନ ଦ୍ୱିତୀୟ ଥର ବିଜେପିରୁ ଇସ୍ତଫା ଦେଇଛନ୍ତି। ଜୀବନ ପ୍ରଦୀପ ଦାସ ପ୍ରଥମେ ବିଜେପିରେ ଥିଲେ। 2000ରେ ବିଜେପି ଟିକେଟରେ ବାଲେଶ୍ୱର ଆସନରୁ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009 ବିଧାନସଭା ନିର୍ବାଚନ ପୂର୍ବରୁ ସେ ବିଜେଡ଼ିରେ ସାମିଲ ହୋଇଥିଲେ। 2009, 2014ରେ ସେ ବିଜେଡି ଟିକେଟରେ ବାଲେଶ୍ୱର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ଜୀବନ ପ୍ରଦୀପ ଦାସଙ୍କୁ ବିଜେଡି ପୁଣି ଏଠାରୁ ଟିକେଟ ଦେଇଥିଲା, କିନ୍ତୁ ସେ ହାରିଯାଇଥିଲେ। ବିଜେପିର ମଦନ ମୋହନ ଦତ୍ତ ଏଠାରୁ ବିଜୟୀ ହୋଇଥିଲେ। କିନ୍ତୁ ଶ୍ରୀ ଦତ୍ତଙ୍କ ମୃତ୍ୟୁ ପରେ ହୋଇଥିବା ଉପନିର୍ବାଚନରେ ବିଜେଡି ଆଉ ଜୀବନ ପ୍ରଦୀପ ଦାସଙ୍କୁ ଟିକେଟ ଦେଇନଥିଲା। ଦଳ ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ କରିଥିଲା ଓ ସେ ବିଜୟୀ ହୋଇଥିଲେ। ଜୀବନକୁ ଦଳ ପ୍ରାର୍ଥୀ କରି ନଥିବାରୁ ସେ ଦଳ ବିରୋଧୀ ଆଭିମୁଖ୍ୟ ଆପଣାଇ ବିଜେପି ପ୍ରାର୍ଥୀଙ୍କୁ ସହଯୋଗ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ବିଜେଡି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। 2020 ନଭେମ୍ବର ମାସରେ ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ହେବା ପରଦିନ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। 2021 ଜାନୁଆରୀ ମାସରେ ସେ ପୁଣି ବିଜେପିରେ ଯୋଗ ଦେଇଥିଲେ। ଆଉ 5 ବର୍ଷ ପରେ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ସେପଟେ ଆଉ ଏକ ରୋଚକ କଥା ସାମ୍ନାକୁ ଆସିଛି। ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ରୁଷିଛନ୍ତି କି ପ୍ରତାପ ଷଡ଼ଙ୍ଗୀ? କାରଣ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଥିଲେ। ମିଶ୍ରଣ ପର୍ବର ମଞ୍ଚରେ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଓ ରେମୁଣା ବିଧାୟକ ଗୋବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳିନଥିଲା। ତାପରଠାରୁ ଆଲୋଚନା ଆରମ୍ଭ ହୋଇଗଲା ଯେ ରବୀନ୍ଦ୍ର ଜେନାଙ୍କୁ ଦଳରେ ସାମିଲ କରାଯିବା କଥାକୁ ପ୍ରତାପ ଷଡ଼ଙ୍ଗୀ ପସନ୍ଦ କରିନାହାନ୍ତି। ଯଦିଓ ଏକଥା ଉପରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଖୋଲାଖୋଲି କିଛି କହିନାହାନ୍ତି, କିନ୍ତୁ ସୂତ୍ରରୁ ଜଣାପଡ଼ିଛି ଯେ ରବୀନ୍ଦ୍ର ଜେନାଙ୍କୁ ଦଳରେ ସାମିଲ କରାଯିବା ନେଇ କେହି ତାଙ୍କର ସହମତି ନେଇନାହାନ୍ତି। ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ରବୀନ୍ଦ୍ର ଜେନାଙ୍କୁ ଦଳରେ ସାମିଲ କରାଯିବା କଥାକୁ ସେ କେତେ ଦୂର ଗ୍ରହଣ କରିବେ ଓ ଏହା ଦଳ ପାଇଁ କେତେ ଲାଭଜନକ ହେବ, ତାର ଜବାବରେ ସେ କହିଥିଲେ, ମୁଁ ଗ୍ରହଣ କରିବା ନ କରିବା ପ୍ରସଙ୍ଗ ନୁହେଁ। ରାଜ୍ୟ ସଭାପତି ତାଙ୍କୁ ଦଳରେ ମିଶାଇଛନ୍ତି, ତେଣୁ ଦଳ ତାଙ୍କୁ ଗ୍ରହଣ କରିସାରିଛି। ତାଙ୍କୁ ସାମିଲ କରାଯିବା ଦ୍ୱାରା ଦଳର ଆଗକୁ କିଛି ଲାଭ ହେବ ବୋଲି ମୁଁ ଭାବୁନାହିଁ। ତା ପଛରେ କିଛି ଯୁକ୍ତି ବି ନାହିଁ। ସମୁଦ୍ରରେ ବାଲ୍ଟିଏ ପାଣି ପଶିଲେ ସମୁଦ୍ର ଉଛୁଳି ପଡ଼େନି କି କେହି ବାଲ୍ଟିଏ ପାଣି ସମୁଦ୍ରରୁ ନେଇଗଲେ ସମୁଦ୍ର ଶୁଖେ ନାହିଁ। ସମୁଦ୍ରର ଶୁଦ୍ଧତା ରକ୍ଷା କରିବା ଆଜିର ସବୁଠୁ ବଡ଼ ଆବଶ୍ୟକତା। ରବୀନ୍ଦ୍ର ଜେନା ପାର୍ଟିକୁ ଆସିବା ପାଇଁ ବହୁ ଆଗରୁ ପ୍ରସ୍ତାବ ଦେଇଥିଲେ। ମୋତେ ରାଜ୍ୟ ସଭାପତି ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ସେ ଆମ ପାର୍ଟିରେ ବିଧିବଦ୍ଧ ଭାବରେ ମିଶିଲେ। ସେ ପାର୍ଟି ଲାଇନରେ ରହି କେତେ ଦୂର କାମ କରିପାରିବେ, ତାହା ଆଗକୁ ଜଣାପଡ଼ିବ। ତେଣୁ କିଛି ବୁଝାମଣା ହୋଇଛି କି ନାହିଁ, ମୁଁ ଅନୁମାନ କରିପାରିବି ନାହିଁ। ତେବେ ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ଦଳର କିଛି ନେତା ଅସନ୍ତୁଷ୍ଟ ଅଛନ୍ତି। ତେବେ 2024 ନିର୍ବାଚନରେ ଲୋକସଭା ଆସନରେ ପ୍ରତାପ ଷଡ଼ଙ୍ଗୀ ଓ ରବୀନ୍ଦ୍ର କୁମାର ଜେନାଙ୍କ ମଧ୍ୟରେ ଦୁଇଥର ଲଢ଼େଇ ହୋଇଛି।
2014ରେ ରବୀନ୍ଦ୍ର ଜିତିଥିଲେ ଓ 2019ରେ ପ୍ରତାପ ଜିତିଥିଲେ। 2024ରେ ରବୀନ୍ଦ୍ରଙ୍କୁ ଟିକେଟ୍ ଦେଇନଥିଲା ବିଜେଡି, କିନ୍ତୁ ଏବେ ବାଜି ପଲଟିଛି। ରବୀନ୍ଦ୍ରଙ୍କ ଆଗମନ ଅନେକଙ୍କ ଆଖିରେ ଯାଉନି। ଦେଖାଯାଉ ଆଗକୁ ଆଉ କିଏ କିଏ ଦଳରୁ ପଳାଉଛନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।